ଦେଶରେ ଆଉ ଦୁଇଟି କରୋନା ଟିକାର ଜରୁରୀ ବ୍ୟବହାର ପାଇଁ ମିଳିଲା ଅନୁମତି। କୋର୍ବେଭାକ୍ସ ଓ କୋଭୋଭାକ୍ସ ଟିକାକୁ ଅନୁମତି ଦେଲେ ସରକାର। କୋଭିଡ ବିରୋଧୀ ଔଷଧ ମଲନୁପିରାଭିରକୁ ବି ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ଦେଶରେ 24 ଘଣ୍ଟାରେ 6358 କରୋନା ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 6450। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 653କୁ ବୃଦ୍ଧି। ଏପଟେ ରାଜ୍ୟରେ ଗୋଟିଏ ଦିନରେ 156 କରୋନା ପଜିଟିଭ। ଜାନୁଆରୀ 3ରୁ ପିଲାଙ୍କୁ ଦିଆଯିବ କରୋନା ଟିକା। କେମିତି ହେବ ଟିକାକରଣ, ଆଜି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଭିସିରେ ଯୋଗଦେବେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ, ଅନ୍ୟ ଅଧିକାରୀ। 6ରୁ 7 କୋଟି ପିଲାଙ୍କ ଟିକାକରଣ ପାଇଁ ନୂଆବର୍ଷରୁ ହେବ ପଞ୍ଜୀକରଣ। ଭିଜିଲାନ୍ସ ଜାଲରେ ଦିଗପହଣ୍ଡି ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ରେଡ୍। ଚାଲିଛି ସମ୍ପତ୍ତିର ଆକଳନ। 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଚଢ଼ାଉରେ ସାମିଲ। ଆର୍ଆଇଙ୍କ ଅନୁପସ୍ଥିତିରେ ରାତି ଅଧରେ ଖୋଲିଲା କାର୍ଯ୍ୟାଳୟ। ପିପିଲି ସରସ୍ୱତୀପୁର ଆର୍ଆଇ ଅଫିସ ଭିତରକୁ ପଶିଲେ ବାହାର ଲୋକ। ଜବାବ କ୍ଷୟକ୍ଷତି ଘୋଷଣା ପରେ କାଗଜପତ୍ର ଜାଲିଆତି କରିବାକୁ ପଶିଥିବା ଅଭିଯୋଗ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଦୂର ହେଲା ଅସନ୍ତୋଷ। ୟୁପି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ ଭାରତୀୟ ନିର୍ବାଚନ କମିଶନ। ଆଜିଠାରୁ ଆରମ୍ଭ ହେଉଛି 3 ଦିନିଆ ଗସ୍ତ। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ଆଲୋଚନା ବେଳେ ଶୀଘ୍ର ଟିକାକରଣ ସାରିବାକୁ ଗୁରୁତ୍ୱ। 5 ରାଜ୍ୟରେ ନିର୍ବାଚନ ବାତିଲ ହେବା ସମ୍ଭାବନା କମ୍। ଏବଂ ଅଦିନିଆ ବର୍ଷା ଧୋଇଦେଲା ଚାଷ। ଏଯାଏଁ ମିଳୁନି ନଷ୍ଟ ଫସଲର କ୍ଷୟକ୍ଷତି ଟଙ୍କା। ପ୍ରତିବାଦରେ ପାରଳାଖେମୁଣ୍ଡି ରାୟଗଡ଼ା ରାସ୍ତା ଅବରୋଧ କଲେ ଅସନ୍ତୁଷ୍ଟ ଚାଷୀ। ଗାଡ଼ି ମଟର ଅଟକି ରହିବା ପରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ।